ରାଜଧାନୀରେ ପାଣି ମୁନ୍ଦେ ନାହିଁ। ଗତକାଲିଠାରୁ ଆମେ ଯେଉଁଠି ଠିଆ ହେଇଛୁ, ଇଏ ହେଉଛି ଆଚାର୍ଯ୍ୟ ବିହାରର ବିଶ୍ୱେଶ୍ୱର ବସ୍ତି। ମୁଁ ଟିକେ ଦେଖିବାକୁ ଚାହିଁବି କ୍ରମାଗତ ଭାବରେ ଏଇ ଯେଉଁ ବସ୍ତି ଗୁଡ଼ିକ ଆପଣ ଦେଖୁଛନ୍ତି, ଗତକାଲିଠାରୁ ପାଣି ଆସୁନାହିଁ। ଆଉ ଯାହାକୁ ନେଇକି ଏମାନେ ରାସ୍ତା ଅବରୋଧ କରିବା ପରେ ଏବେ ସିଧାସଳଖ ଭାବରେ ପ୍ରଶାସନ ତେଜିଥିଲା ଏବଂ ପାଣି ଆସି ପହଞ୍ଚିଛି ଘର ଦୁଆର ମୁହଁରେ। ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଛି, ଆଉ ଯାହାକୁ ବୋହିକି ନେଉଛନ୍ତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଅଞ୍ଚଳବାସୀ। ଇଏ କାଲିଠାରୁ ଅସୁବିଧା ପୁରା ପାଣି ନାହିଁ।
ନାଇଁ ବା, ପାଣି କାଲିଠାରୁ ଜମାରୁ ଛାଡ଼ି ନାହାନ୍ତି, କିଛି ନାହିଁ, ଭାରି ହଇରାଣ।
ଜମା ପାଣି
କାଲି ନାଇଁ, ଜମା ଛାଡ଼।
ପାଣି ଆସୁନି କାଲି ରାତିଠୁ ନା
କାଲି ଦିନଠୁ।
କାଲି 11ଟାରୁ ଆସୁନି।
ଆଉ ରୋଷେଇ ବୋଷେଇ କେମିତି କଣ ହେଲା?
କିଛି ନାହିଁ, ଯିଏ ଯେମିତି କିଣିକି ଆଣିକି ପାଣି କୁଆଡ଼ୁ ଯେମିତି ଯାଇକି ଆଣିକି ରୋଷେଇ ପତ୍ର କଲେ, ଭାତ ପଖାଳ ଥିଲା, ଯିଏ ଯେମିତି ଖାଇକି ଅଛନ୍ତି, ପାଣି ବି ପିଇବାକୁ ବି ନାହିଁ।
ଆଜି କ'ଣ ଅବରୋଧ କଲା ଠାରୁ ତାପରେ ଶୁଣିଲେ, ନହେଲେ ନାହିଁ?
ହଁ।
ଯଦି ଆଜି ରାସ୍ତାରୋକ ହେଇନଥାନ୍ତା ଆସିନଥାନ୍ତା।
ନା, ଆଜି ଯଦି ରାସ୍ତା ବି ଅଟକା ନ ହେଇଥାନ୍ତା, ତାହେଲେ ବି ଆଜି ବି ହେଇପାରିନଥାନ୍ତା ପାଣି।
ଖରା ଦିନେ ମୁନ୍ଦେ ପାଣି ଯଦି ନହବ କ'ଣ କରିବେ କହିଲେ ଆଜ୍ଞା?
ସେଇଆ ସାର୍, ସେଇଆ ତମେ ବୁଝନ୍ତୁ, ଆଉ କ'ଣ କହିବୁ ଆମେ?
ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ, ମୁଁ ଟିକେ ଭିଜୁଆଲ ଦେଖେଇବି। ଛୋଟ ପିଲାଠୁ ନେଇକି ଯିଏ ଯାହା ପାଉଛି, ବାଲ୍ଟି, କଡ଼େଇ, ହାଣ୍ଡି ଯିଏ ପାରୁଛି ବୋହି ନେଇଯାଉଛି, କାରଣ ଗତକାଲି ଠାରୁ ନା ଗାଧୁଆ ହେଇଛି ନା ରୋଷେଇ ହେଇଛି। ଆଉ ଇଏ ବସ୍ତିରେ ଆପଣ ଦେଖୁଛନ୍ତି ପାଖାପାଖି ଯଦି ଆମେ କହିପାରିବା 800 ପରିବାର ରହୁଛନ୍ତି। ଆଉ ଏବେ ନିଜେ ପୋଲିସ ପ୍ରଶାସନ ପହଞ୍ଚିବା ପରେ ରାସ୍ତା ଅବରୋଧକୁ ହଟେଇଥିଲା ଏବଂ ତାପରେ ପାଣି ଟ୍ୟାଙ୍କର ଯୋଗେ କିଭଳି ଭାବରେ ପାଣି ଯୋଗାଇଯିବ ତା ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କେବଳ ଗୋଟିଏ ଟାଙ୍କି ନୁହେଁ, ସିଧାସଳଖ ଭାବରେ ତିନି ତିନିଟି ଟାଙ୍କି ଆସିଲା।